ନିର୍ମାଣ ହେଉଥିବା ରାମ ମନ୍ଦିରର ତଳ ମହଲାର ନିର୍ମାଣ କାମ ଶେଷ ହୋଇଯାଇଛି। ଏବେ ଜାନୁଆରୀ 22ରେ ରାମ ମନ୍ଦିରର ଉଦଘାଟନ ହେବ। ସମସ୍ତ ରୀତିନୀତି ସହ ରାମ ମନ୍ଦିରର ଉଦଘାଟନ ହେବା ସହ ଅନେକ ବଡ଼ ବଡ଼ ମାରୁହରେ ଯୋଗଦେବେ ଭବ୍ୟ ରାମ ବ୍ୟକ୍ତିତ୍ୱ। ଏହି ସମା ମନ୍ଦିର ପାରମ୍ପରିକ ଭାରତୀୟ ବାସ୍ତୁକଳାର ଏକ ଚମତ୍କାର ଉଦାହରଣ ବୋଲି ପ୍ରମାଣ ହୋଇସାରିଛି। ଏହାର ନିର୍ମାଣରେ ଏପରି କିଛି ଟେକ୍ନୋଲୋଜି ବ୍ୟବହୃତ ହୋଇଛି, ଯାହାଦ୍ୱାରା ମନ୍ଦିର ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ସବୁଠୁ ବଡ଼ କଥା ହେଲା, ରାମ ମନ୍ଦିର ନିର୍ମାଣରେ ଆଦୌ ଷ୍ଟିଲ ଏବଂ ଲୁହାର ବ୍ୟବହାର କରାଯାଇ ନାହିଁ। ମନ୍ଦିର ନିର୍ମାଣ କମିଟିର ସଭାପତି ନୃପେନ୍ଦ୍ର ମିଶ୍ରା କହିଛନ୍ତି ଯେ, ମନ୍ଦିର ଯେମିତି 1000 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ, ସେଭଳି ଭାବେ ଏହାକୁ ନିର୍ମାଣ କରାଯାଇଛି। ବୈଜ୍ଞାନିକମାନେ ମନ୍ଦିର ନିର୍ମାଣରେ ପୂର୍ବରୁ କେବେ ଏଭଳି ଟେକ୍ନୋଲୋଜି ବ୍ୟବହାର କରିନଥିଲେ। ରାମ ମନ୍ଦିରରେ ଲୁହା କିମ୍ବା ଷ୍ଟିଲ ବ୍ୟବହାର କରାଯାଇ ନାହିଁ, କାରଣ ଲୁହାର ଆୟୁଷ ମାତ୍ର 80-90 ବର୍ଷ। ମନ୍ଦିରର ଉଚ୍ଚତା 161 ଫୁଟ, ଅର୍ଥାତ୍ କୁତୁବ ମିନାରର ପ୍ରାୟ 70 ହେବ। ତିନି ମହଲା ମନ୍ଦିରର ସମୁଦାୟ କ୍ଷେତ୍ରଫଳ 27 ଏକର ହୋଇଥିବା ସହ ଏହାକୁ 57,000 ବର୍ଗଫୁଟରେ ନିର୍ମାଣ କରାଯାଇଛି। ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ, ଦେଶର କୋଣ ଅନୁକୋଣରେ ଉତ୍ସବର ମାହୋଲ। ଉତ୍ସବ ମୁଖର ସାରା ଦେଶ ଆଉ ଉତ୍ସାହିତ ପ୍ରତିଟି ରାମ ଭକ୍ତି। 50 କି 100 ବର୍ଷ ନୁହେଁ, 500 ବର୍ଷ ପରେ ଭବ୍ୟ ମନ୍ଦିରକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଏହି ଅବସରରେ ରାମ ଓ ସୀତା ଅଯୋଧ୍ୟାରେ ପହଞ୍ଚିଛନ୍ତି। ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ, ମାତା ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖାଲିଆ ପହଞ୍ଚିବା ପରେ ପରିବେଶ ଭକ୍ତିମୟ ହୋଇଯାଇଛି। ଆହୁରି ମଧ୍ୟ ଅରୁଣ ଗୋଭିଲ କହିଛନ୍ତି ଯେ, ଅଯୋଧ୍ୟା ରାମ ମନ୍ଦିର ଏକ ଜାତୀୟ ମନ୍ଦିର ବୋଲି ପ୍ରମାଣିତ ବର୍ଷ ମଧ୍ୟରେ ଦୁର୍ବଳ ହେବ। ଗତ କିଛି ବର୍ଷ ମଧ୍ୟରେ ହୋଇଯାଇଥିବା ସଂସ୍କୃତି ବିଷୟରେ ସମଗ୍ର ବିଶ୍ୱ ଜାଣିବ, ଯାହା ଆମ ସଂସ୍କୃତିର ଐତିହ୍ୟ। ଏହି ମନ୍ଦିର ପ୍ରେରଣା ଉତ୍ସ ହେବ। ଏହା ଆମର ବିଶ୍ୱାସର କେନ୍ଦ୍ର ଏବଂ ଏହା ଆମର ଗର୍ବ ହେବ। ଏହା ଆମର ପରିଚୟ ହେବ।